ବୟସ୍କ, ମଧ୍ୟବୟସ୍କଙ୍କ ପରେ ଏବେ ନବଜାତକ କରୋନାରେ ସଂକ୍ରମିତ ହେବାକୁ ନେଇ ଚିନ୍ତା ବଢ଼ୁଛି। ବ୍ରହ୍ମପୁର ବଡ଼ ମେଡିକାଲରେ 4 ଦିନ ତଳେ କରୋନାରେ ଆକ୍ରାନ୍ତ ହୋଇ ଜଣେ 10 ବର୍ଷର ଶିଶୁର ମୃତ୍ୟୁ ପରେ ଏବେ ଗୁରୁତର ଅବସ୍ଥାରେ ଆଉ 2 ଶିଶୁଙ୍କର ଚିକିତ୍ସା ଚାଲିଛି। ହେଲେ କଳାହାଣ୍ଡି ମଦନପୁର ରାମପୁରର ମାସକର ଶିଶୁ ଗୁଡ଼ିଆ କରୋନାକୁ ମାତ୍ ଦେବାରେ ସଫଳ ହୋଇଛି। ଜନ୍ମରୁ 15 ଦିନ ପରେ ତା ପାଖରେ କରୋନା ଲକ୍ଷଣ ଦେଖାଦେଇଥିଲା, ଅବସ୍ଥା ଗୁରୁତର ବି ଥିଲା ଏବଂ ଭୁବନେଶ୍ୱର ଏକ ଘରୋଇ ହସ୍ପିଟାଲରେ ତାକୁ ଭର୍ତ୍ତି କରାଯାଇଥିଲା। ଗୋଟିଏ ସମୟରେ ତାର ଅଧିକାଂଶ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ ବି ଅଚଳ ହୋଇପଡ଼ିଥିଲା। ହେଲେ 10 ଦିନ କାଳ ଭେଣ୍ଟିଲେଟର ରହିବା ସହିତ 20 ଦିନର ଚିକିତ୍ସା ପରେ ଗୁଡ଼ିଆକୁ କରୋନା ଆରୁ ଭିଡ଼ି ଆଣିବାରେ ସଫଳ ହୋଇଛନ୍ତି ଡାକ୍ତର। ଶିଶୁଙ୍କୁ ରେମଡେସିଭିର କିମ୍ବା ଷ୍ଟେରଏଡ୍ ଦେବାର ଅନୁମତି ନଥିଲେ ବି ପରିବାରର ସମ୍ମତିରେ ତା ଉପରେ ଏସବୁର ପ୍ରୟୋଗ ହୋଇଥିଲା। ଏପଟେ ଗଣମାଧ୍ୟମରେ ପ୍ରକାଶିତ ତଥ୍ୟ ଅନୁଯାୟୀ ତୃତୀୟ ଲହରରେ ଅଧିକ ସଂକ୍ରମିତ ହେବେ ଶିଶୁ। ଏଭଳି ସ୍ଥିତିରେ ଯଥାଶୀଘ୍ର ଅଭିଭାବକ ଟିକା ନେବାକୁ ବିଶେଷଜ୍ଞ ମତ ଦେଇଛନ୍ତି। 2 ଦିନ ତଳେ ଶିଶୁ ଆଉ କିଶୋରଙ୍କ ପାଇଁ କୋଭାକ୍ସିନ୍ର ପରୀକ୍ଷଣ ଲାଗି କେନ୍ଦ୍ରୀୟ ଔଷଧ ମାନ ନିୟନ୍ତ୍ରକ ସଂଗଠନ ସିଡିଏସ୍ସିଓର ବୈଷୟିକ ବିଶେଷଜ୍ଞ କମିଟି ଅନୁମତି ଦେଇଛି। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ମିଶ୍ର। ଡକ୍ଟର ମିଶ୍ର, ସ୍ୱାଗତ କରୁଛୁ ଓଟିଭିକୁ। ଡକ୍ଟର ମିଶ୍ର, ଯେତେବେଳେ ଶୀତ ଦିନେ ଛୋଟ ଛୁଆ, ନବଜାତକ, ବର୍ଷକ ଭିତର ଛୁଆ, ଆମେ କହୁ କି ଆରେ ତାକୁ ଘୋଡ଼େଇ ଦେ, ସେତେବେଳେ ସମସ୍ତେ କୁହନ୍ତି କି ନା ନା, ଛୁଆଙ୍କର ଇମ୍ୟୁନିଟି ବହୁତ ଅଧିକା, ଭଗବାନ ସେମିତି ଶରୀରକୁ ଗଢ଼ିଥାନ୍ତି ଏବଂ ତାଙ୍କୁ ବେଶୀ ଅଧିକା ଥଣ୍ଡା ଲାଗେ ନାହିଁ। ଯେତେବେଳେ ଏଇଆ କୁହାଯାଉଛି, ସେତେବେଳେ କରୋନାରେ ନବଜାତକଟିଏ ମଧ୍ୟ ଆକ୍ରାନ୍ତ ହେଉଛି। ଜନ୍ମରୁ ନେଇ 5 ବର୍ଷର ଶିଶୁ ମଧ୍ୟ କରୋନାରେ ଏତେ ଆକ୍ରାନ୍ତ ହେବାର ପଛର କାରଣ କ'ଣ ହେଇପାରେ ଡକ୍ଟର ମିଶ୍ର?
ନାଇଁ, ପ୍ରଥମ ଜନ୍ମରୁ ପ୍ରଥମ ବର୍ଷ ଯାଏ ତ ଛୁଆମାନଙ୍କର ଇମ୍ୟୁନିଟି ସିଷ୍ଟମ୍ ହେଉଛି ଇମ୍ୟାଚୁଅର୍, ପୁରା ଡେଭଲପ୍ ହେଇନଥାଏ। ତେଣୁ ସେମାନେ more risk to develop corona infection. Usually either ଜନ୍ମ ହେଉଥିଲା ବେଳେ ତାଙ୍କର ସେମାନେ ମାଆରୁ କ୍ୟାଚ୍ କରିପାରନ୍ତି, କିମ୍ବା ଯେଉଁଠି ଡେଲିଭରି ହେଉଛନ୍ତି, ଯେଉଁ ହେଲ୍ଥ କେୟାର ପ୍ରୋଭାଇଡ଼ର୍ସ ମାନେ ଅଛନ୍ତି, ସେମାନେ ତାଙ୍କମାନଙ୍କ ଭିତରେ ଯଦି କାହା ଦେହରେ ଇନଫେକ୍ସନ୍ ଥାଏ, ତେଣୁ ତାହା ଛୁଆକୁ ଆସିପାରେ। ତେଣୁ ଜନ୍ମ ହେଲା ବେଳେ ଆମକୁ ପର୍ଟିକୁଲାରଲି ଯେଉଁଠି ଡେଲିଭରି ହେଉଛି ସେଠି ହେଲ୍ଥ କେୟାର ମାନେ ପ୍ରପର୍ ହ୍ୟାଣ୍ଡ ୱାସିଂ କରିବା ଦରକାର, ସେମାନେ ସମସ୍ତେ ମାସ୍କ ପିନ୍ଧିବା ଦରକାର, ସେମାନେ ଅତି କେୟାରଫୁଲ୍ ହେବା ଦରକାର। ମା ବି ଯେତେବେଳେ ଡେଲିଭରି କରୁଛି ସେତେବେଳେ ବି ସେ ନିଜର ହାଇଜିନ୍ ମେଣ୍ଟେନ୍ କରିବା ଦରକାର, ମାସ୍କ ପିନ୍ଧିଥିବା ଦରକାର। ଏବଂ ଡେଲିଭରି ହେଲା ପରେ ବି ସେମାନେ ଯେମିତି ହେଲେ ଛୁଆକୁ ଯେତେବେଳେ ଯେଉଁମାନେ ହ୍ୟାଣ୍ଡେଲ୍ କରୁଛନ୍ତି ସେମାନେ ନିହାତି ଆଗ ହାତ ଧୋଇବା ଦରକାର, ନିଜର ପ୍ରପର୍ ସାନିଟାଇଜେସନ୍, ମାସ୍କ ୟୁଜ୍ କରିବା ଦରକାର ଏବଂ ଯେତେ କମ୍ ଭିଜିଟର ଛୁଆକୁ ଆସିବେ ଦେଖିବା ପାଇଁ ଏବଂ ହ୍ୟାଣ୍ଡେଲ୍ କରିବେ, ଏସବୁ ସତର୍କ ନିହାତି ଏଇ ଟାଇମ୍ରେ କରିବା ଦରକାର।
ଡକ୍ଟର ମିଶ୍ର, ଆମେ ଆଉ ଗୋଟେ ପଟେ ଗୁଡ଼ିଆର ଚିତ୍ର ଦେଖାଉଛୁ, ଯେଉଁ ଚିତ୍ର ଦେଖିଲେ ତାହା ବିଚଳିତ କରୁଛି, କାହିଁକିନା ଛୋଟ ଛୁଆଟିଏ ଜନ୍ମ ହୋଇଛି, ଏତେ ସାରା ମିଶନାରୀ ଭିତରେ ତାକୁ ଚିକିତ୍ସା କରାଯାଉଛି।
1 ବର୍ଷରୁ 10 ବର୍ଷ ଶିଶୁମାନଙ୍କୁ।
ତ ଡକ୍ଟର ମିଶ୍ର, ଆମେ ଜାଣିବାକୁ ଚାହିଁବୁ ଗୁଡ଼ିଆର ପ୍ରକୃତରେ କ'ଣ ଅସୁବିଧା ହୋଇଥିଲା, ତାକୁ କରୋନା କେମିତି ଆକ୍ରାନ୍ତ କଲା? କୁହାଯାଉଛି ତାର ମଲ୍ଟି ଅର୍ଗାନ ଫେଲୁଅର ମଧ୍ୟ ହୋଇଥିଲା, ତାକୁ କେମିତି ଆପଣ ରିକଭର କରିକି ଆଣିଲେ?
ଆକ୍ଚୁଆଲି ଗୁଡ଼ିଆ ଜନ୍ମ ହେଇଥିଲା ରାୟପୁରରେ, ତାପରେ ଡେଲିଭରି ସେଠି ସରିଲା ପରେ ସେମାନେ ତାଙ୍କ ଘରକୁ କଳାହାଣ୍ଡି ଫେରି ଆସିଥିଲେ। ତାପରେ ତାକୁ 15-20 ଦିନ ଯେତେବେଳେ ବୟସ ହେଇଥିଲା ସେତେବେଳେ ପ୍ରଥମରେ ସେ ଖାଇନଥିଲା, ତାପରେ ଦିନେ 2 ଦିନ ଭିତରେ ଜ୍ୱର ହେଇଥିଲା, ତାପରେ ସେ ବିଲକୁଲ ଖାଇନଥିଲା ଏବଂ ତାପରେ ନିଶ୍ୱାସ ଜୋର ଜୋରରେ ନେବାକୁ ଆରମ୍ଭ କରିଥିଲା। ଯେତେବେଳେ ଅତ୍ୟଧିକ ଜୋରରେ ନିଶ୍ୱାସ ନେଲା ସେତେବେଳେ ତାକୁ ସେଠାକାରେ କହିଲେ ଯେ ଟିକେ ହାୟର ସେଣ୍ଟରକୁ ନେବାକୁ ପଡ଼ିବ, ୟାର କିଛି ଇନଫେକ୍ସନ୍ ଲାଗୁଛି। ତା ଭିତରେ ତାଙ୍କ ଘରେ ଅନ୍ୟମାନଙ୍କର ଗୁଡ଼ିଆର ବାପା, ମା, ଜେଜେବାପା, ପିଇସି ଏମାନଙ୍କୁ ମଧ୍ୟ କରୋନା ପଜିଟିଭ୍ ହେଇଥିବାର ସେମାନେ ଜ୍ୱର ଡେଭଲପ୍ କଲା, ସେମାନେ ସବୁ ପଜିଟିଭ୍ ବାହାରିଲେ। ସେମାନେ ଯେତେବେଳେ ନିଶ୍ୱାସ ବହୁତ ଅସୁବିଧା ହେଲା ସେମାନେ ଭୁବନେଶ୍ୱରରୁ ଆମ ପାଖକୁ ନେଇକି ଆସିଲେ। ସେତେବେଳେ ବାଟରେ ଆସିଲା ବେଳକୁ ତାର ଫିଟ୍ସ ବି ମଧ୍ୟ ମାରିବା ଆରମ୍ଭ ହୋଇଥିଲା। ଯେତେବେଳେ ଆମ ପାଖକୁ ଗୁଡ଼ିଆ ପହଞ୍ଚିଲା ସେତେବେଳେ କେବଳ ନିଶ୍ୱାସ ପ୍ରଶ୍ୱାସ ବହୁତ ଜୋରରେ ନେଉଥିଲା ସେତିକି ନୁହେଁ, ବ୍ଲଡ଼ ପ୍ରେସର ବି ବହୁତ ଲୋ ଥିଲା ଏବଂ କଣ୍ଟିନ୍ୟୁଅସଲି ଫିଟ୍ସ ମାରୁଥିଲା। ତେଣୁ ଏସବୁ ସତ୍ତ୍ୱେ ତାକୁ ଆଇସୋଲେସନ୍ ଆଇସିୟୁରେ ରଖାଯାଇ ତାକୁ ଭେଣ୍ଟିଲେଟର ଲଗାଯାଇଥିଲା, ତାକୁ ଫିଟ୍ସ ପାଇଁ ଇଞ୍ଜେକ୍ସନ୍ ଦିଆଯାଇଥିଲା, ତାକୁ ଆଣ୍ଟିବାୟୋଟିକ୍ସ ଦିଆଯାଇଥିଲା ଏବଂ ଯେହେତୁ ଅଲରେଡ଼ି ଫ୍ୟାମିଲି ହିଷ୍ଟ୍ରିରେ ପଜିଟିଭ୍ ଥିଲେ, କୋଭିଡ଼ ପେସେଣ୍ଟ ଥିଲେ, ଆମେ ତାଙ୍କର ପରମିସନ୍ ନେଇକି, କନସେଣ୍ଟ ନେଇକି, କାରଣ ରେମଡେସିଭିର ଗୋଟେ ଡ୍ରଗ୍ ଯେଉଁଟାକି ଛୁଆମାନଙ୍କ ଭିତରେ ବହୁତ କମ୍ ୟୁଜ୍ ହେଇଛି, ତେଣୁ ତାର ୟୁଜ୍ କରିବା ପାଇଁ ହେଲେ ଆମକୁ ପ୍ୟାରେଣ୍ଟାଲ କନସେଣ୍ଟ ନେବାକୁ ପଡ଼ିବ। ତେଣୁ ଯେଟା ଏଟା ଲାଇଫ୍ ଥ୍ରେଟନିଂ ସିଚୁଏସନ୍ ଥିଲା, ଆମେ ତାଙ୍କୁ କାଉନସିଲିଂ କଲା ପରେ ସେମାନେ ରାଜି ହୋଇଥିଲେ, ସେଇଥିପାଇଁ ଆମେ ତାକୁ ରେମଡେସିଭିର ବି ୟୁଜ୍ କରିଥିଲୁ। କିନ୍ତୁ 10 ଦିନ ଯାକେ ବହୁତ ସଂଗ୍ରାମ କଲା ପରେ ଗୁଡ଼ିଆ ଭେଣ୍ଟିଲେଟରରୁ ବାହାରିଥିଲା। ତାପରେ ତାକୁ ଧୀରେ ଧୀରେ ଫିଡ଼ିଂ ଆରମ୍ଭ କରାହେଇଥିଲା ଏବଂ 21 ଦିନ ବେଳକୁ ସେ ସମ୍ପୂର୍ଣ୍ଣ ରୂପେ ଭଲ ହୋଇକି ଘରକୁ ଫେରିକି ଯାଇଥିଲା।
ଡକ୍ଟର ମିଶ୍ର, ଯାହା ଆପଣ ନିଜେ କହୁଛନ୍ତି ଯେ ରେମଡେସିଭିର ନେବା ମନା, ଛୋଟ ଛୁଆଙ୍କୁ ଦେବା ମନା, କିନ୍ତୁ ପ୍ୟାରେଣ୍ଟଙ୍କ କନସର୍ନରେ ଆପଣ ତାହା ମଧ୍ୟ ଦେଇଥିଲେ। ଏତେ ଛୋଟ ଛୁଆକୁ ଏତେ ହାଇ ପାୱାର ଡୋଜ୍ ଦେବା ଏବଂ ତାପରେ ସେ ସୁସ୍ଥ ହେବା, ଇଏ ଗୋଟେ ପ୍ରକାର ମିରାକିଲ୍।
ନାଇଁ, ରେମଡେସିଭିର ଦେବା ମନା ନାହିଁ। ଆପଣ ରେମଡେସିଭିର ଇଣ୍ଡିକେସନ୍ ଅଛି, ଏଇଟା ହେଉଛି ଯେ ଲାଇଫ୍ ଥ୍ରେଟନିଂ ୟୁଜ୍ କଣ୍ଡିସନ୍ ଥିଲେ ଆପଣ ୟୁଜ୍ କରିପାରିବେ। ବଟ୍ ୟୁଜ୍ କରିବା ପୂର୍ବରୁ ପ୍ୟାରେଣ୍ଟସ୍ ମାନଙ୍କୁ ଆଗ ଆପଣ ବୁଝେଇବେ କି ଯେହେତୁ ତାର ଏଇଟା ଜୀବନ ପ୍ରତି ବିପଦ ବହୁତ ଅଛି, ଏଇଟା ଆମେ ୟୁଜ୍ ନ କଲେ ଚାନ୍ସ ଆମର ଅଲମୋଷ୍ଟ ନିଲ୍ ହେଇଯାଉଛି। ତେଣୁ ସେଇଥିପାଇଁ ତାଙ୍କର କନସେଣ୍ଟ ନେଇକି ୟୁଜ୍ କରିହେବ।
ରେମଡେସିଭିର ଡୋଜ୍ ଆଡଲ୍ଟ ଡୋଜ୍ ଠାରୁ ଅଲଗା ଅଛି। ଯେମିତି ଆଡଲ୍ଟସ୍ ମାନଙ୍କର ଡୋଜ୍ ଥାଏ, ସେମିତି ଛୁଆମାନଙ୍କର 5 ମିଲିଗ୍ରାମ ପର କେଜିରେ ଷ୍ଟାର୍ଟ ହେଇଥାଏ। ତେଣୁ ତାର ଓଜନ ଯେତେବେଳେ 3 କେଜି ଥିଲା, ମାତ୍ର 15 ମିଲିଗ୍ରାମରୁ ଷ୍ଟାର୍ଟ ହେଇଥିଲା।
ଏବଂ ଡାକ୍ତରୀ ବିଦ୍ୟା ଆପଣ ସମସ୍ତ ପ୍ରୟୋଗ କରିଛନ୍ତି, ତା ସହିତ ଆମେ କହିବୁ ଯେ ଏତେ ଛୋଟ ଛୁଆଟିଏ ମରଣ ମୁହଁରୁ ବଞ୍ଚିକି ଆସିବା ନିଶ୍ଚିତ ରୂପେ ଏକ ଚମତ୍କାର।
ତେଣୁ ତାର ଡୋଜେଜ୍ ଆଉ ଇଏ ଆଡଲ୍ଟସ୍ ମାନଙ୍କ ସହିତ ସମାନ ନୁହେଁ, ପେଡିଆଟ୍ରିକ୍ସର ଡୋଜ୍ ଲିମିଟେସନ୍ ଅଛି।
ଡକ୍ଟର ମିଶ୍ର, ଜାଣିବାକୁ ଚାହିଁବୁ ଯେ 2 ଦିନ ପୂର୍ବେ ହିଁ ଟ୍ରାଏଲ୍ ଆରମ୍ଭ ହେଲା ଦ୍ୱିତୀୟ ଏବଂ ତୃତୀୟ ପର୍ଯ୍ୟାୟ ପିଲାଙ୍କ ପାଇଁକି, ସେଭଳି ସ୍ଥଳେ କୋଭାକ୍ସିନ୍ର ଏବଂ ସେଭଳି ସ୍ଥଳେ ପିଲାମାନେ ଯେମିତି କରୋନାରେ ଆକ୍ରାନ୍ତ ହେଉଛନ୍ତି, କୁହାଯାଉଛି ଥର୍ଡ ୱେଭ୍ ବେଶୀ କାଳେ ଆଟାକ୍ କରିବ ପିଲାମାନଙ୍କୁ, କେମିତି ସେମାନେ ନିଜକୁ ସୁରକ୍ଷିତ ରଖିବେ ଏବଂ ଛୋଟ ପିଲାମାନେ ନିଜର ଧ୍ୟାନ ରଖିପାରିବେ ନାହିଁ, ତାଙ୍କ ବାପା ମା ତାଙ୍କ ଧ୍ୟାନ କେମିତି ରଖିବେ ଏବଂ ଯେହେତୁ ସେମାନେ ବେଶୀ କହି ମଧ୍ୟ ପାରନ୍ତି ନାହିଁ ତାଙ୍କର କ'ଣ ଅସୁବିଧା ହେଉଛି, ତାଙ୍କର କେଉଁ ଲକ୍ଷଣ ଦେଖି ବାପା ମା ଜାଣିପାରିବେ ଯେ ହୁଏତ ଆକୁ କରୋନା ହେଇଥିବ?
ୟୁଜୁଆଲି ଆମର ଦେଖାଯାଉଛି ଛୁଆମାନଙ୍କୁ ଯେ ଆମେ ଯେଉଁ ଭାବୁଛୁ ଛୁଆମାନଙ୍କଠୁ ବେଶୀ ଚାନ୍ସ ଆଡଲ୍ଟସ୍ ମାନଙ୍କୁ ହେବା ପାଇଁ, ସେମିତି ନାହିଁ। ଆଡଲ୍ଟସ୍ ମାନଙ୍କ ଠାରୁ ଛୁଆମାନଙ୍କୁ ବେଶୀ ହେଉଛି ଏବଂ ତେଣୁ ସେଥିପାଇଁ ଆମକୁ କ'ଣ କରିବାକୁ ପଡ଼ିବ ନା, ଯେତେକ ଜଣ ଆଡଲ୍ଟସ୍ ଅଛନ୍ତି କମ୍ୟୁନିଟିରେ, ତାଙ୍କୁ ଯେତେ ଶୀଘ୍ର ପସିବୁଲ୍ ଆମକୁ ଭ୍ୟାକ୍ସିନ୍ ଦେଇକି କଭରେଜ୍ କରିବାକୁ ପଡ଼ିବ। ତେଣୁ ଆମର ଚେଷ୍ଟା ଚାଲିଛି ଯେ ବାଇ ଆମର ଯେମିତି ଡିସେମ୍ବର ଏଣ୍ଡ ସୁଦ୍ଧା ଯେମିତି ପାଖାପାଖି 200 କୋଟି ଡୋଜ୍ ଯଦି ଆକ୍ଚୁଆଲି ଆମର ପ୍ରଡ୍ୟୁସ୍ ହେଇଗଲା, ତେଣୁ ଆମର ବହୁତ ଗୁଡ଼େ ପପୁଲେସନ୍ ଭ୍ୟାକ୍ସିନ୍ ଦ୍ୱାରା କଭରେଜ୍ ହେଇଯିବେ। ଯଦି ଆଡଲ୍ଟସ୍ ମାନେ କଭରେଜ୍ ହେଇଗଲେ ଏବଂ ଅଲରେଡ଼ି 12ରୁ 18 ଇୟର୍ସ ପାଇଁ DGCI approve already ଆସିଗଲାଣି, ଫେଜ୍ 3 ଟ୍ରାଏଲ୍ ଅଲରେଡ଼ି 2 ବର୍ଷରୁ 18 ବର୍ଷ ପିଲାଙ୍କ ପାଇଁ ଚାଲିଛି, ତେଣୁ ସେମାନଙ୍କର ଯଦି ଆପ୍ରୁଭାଲ୍ ଆସିଗଲା, ତେଣୁ ୱାଇଡ୍ କଭରେଜ୍ ଅଫ୍ ଭ୍ୟାକ୍ସିନ୍ ହେଇଯିବ। ସେକେଣ୍ଡ ହେଲା ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କର ଅଲରେଡ଼ି USA ଆଉ ଅନ୍ୟ କଣ୍ଟ୍ରିରେ ଆରମ୍ଭ କଲେଣି ଭ୍ୟାକ୍ସିନେସନ୍। ଯଦି ଆମେ ପ୍ରେଗନେନ୍ସିରେ ଭ୍ୟାକ୍ସିନ୍ ଦେଉଛୁ, ତାହା ଆମର ନବଜାତ ଶିଶୁମାନଙ୍କୁ ଏବଂ ନ୍ୟୁବର୍ଣ୍ଣ ମାନଙ୍କୁ ବି ପ୍ରୋଟେକ୍ସନ୍ ଆଣ୍ଟିବଡି ଦ୍ୱାରା ଆସୁଛି। ତେଣୁ ପ୍ରେଗନେଣ୍ଟ ଲେଡ଼ିଜ୍ ମାନଙ୍କୁ ଅଲରେଡ଼ି ଆମର ଫକ୍ସି ଆସୋସିଏସନ୍ ଲେଖିକି ଦେଇଛି ଯେ ସେମାନଙ୍କୁ ଇମ୍ୟୁନାଇଜ୍ କରିବା ପାଇଁ। ତେଣୁ ପ୍ରେଗନେଣ୍ଟ ଲେଡ଼ିଜ୍ ଯଦି ଇମ୍ୟୁନାଇଜ୍ ହେଇଯିବେ, ଆମର ନ୍ୟୁବର୍ଣ୍ଣ ଆଉ ନିଓନେଟ୍ସ ମାନେ ବି ପ୍ରୋଟେକ୍ସନ୍ ପାଇବେ। ତା ଦ୍ୱାରା କରୋନାର ଇନସିଡେନ୍ସ ଏବଂ ଥାର୍ଡ ଲହରୀକୁ ନିଶ୍ଚିତ ଭାବରେ ଆମେ we can also avoid.
okay, ବହୁତ ବହୁତ ଧନ୍ୟବାଦ ଡକ୍ଟର ମିଶ୍ର ଆମ ସହିତ ଆଲୋଚନା କରିବା ପାଇଁ। ଶିଶୁ ରୋଗ ବିଶେଷଜ୍ଞ ଡାକ୍ତର ବିଶ୍ୱଜିତ ମିଶ୍ର ଆମ ସହିତ ଆଲୋଚନା କରୁଥିଲେ ଯେ ପିଲାଙ୍କୁ ଆପଣ କେମିତି କରୋନାରୁ ରକ୍ଷା କରିପାରିବେ।